ଅଧ ଘଣ୍ଟାର କୁଆପଥର ବର୍ଷାରେ ବେହାଲ ଚାଷ ଜମି। ଉଜୁଡି ଯାଇଛି ବର୍ଷକର ଫସଲ, କାନ୍ଦୁଛନ୍ତି ଚାଷୀ। ଏହା ହେଉଛି ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ନିକଟ ଠକପଡ଼ା ଗାଁର ଚାଷୀ ଡୋଲମଣୀଙ୍କ ଚିନାବାଦାମ କ୍ଷେତର ଦୃଶ୍ୟ। ଉପରେ ଉପରେ ଆଖିକୁ ସବୁଜ ଦିଶୁଛି, କୁଆପଥର ମାଡ଼ରେ ମାଟି ତଳେ ଫଳିଥିବା ଅମଳକ୍ଷମ ଚିନାବାଦାମ କଳା ପଡ଼ିଯାଇଛି। ବାକି ଯାହା ଥିବ ସେସବୁ ଧୀରେ ଧୀରେ ସଢ଼ିଯିବ। ତାଙ୍କ ପରିବାର ଚଳିତ ବର୍ଷ ନିଜର 5 ଏକର ଜମିରେ ଲାଭ କରି ଫସଲ କରିଥିଲେ। 2 ଏକରରେ ମୁଗ ବିରି ଏବଂ 2 ଏକର ଜମିରେ କରିଥିଲେ ବିଲାତି ଚାଷ। କିଛି ଏରିଆରେ କରିଥିଲେ ଗେଣ୍ଡୁ ଫୁଲ ଚାଷ। କୁଆପଥର ସବୁ ନଷ୍ଟ କରିଦେଇଛି। ଏବେ ଚିନ୍ତା, ଚାଷ ତ ଗଲା, ସାହୁକାର ପଇସା ଦେବେ କେମିତି?
120ରୁ 125 ଏକର ଆମର ଗାଁରେ ଚାଷ ହେଇଥିଲା। ମୁଗଫୁଲି 50 ଏକର, ଆଉ ତରବୁଜ 25 ଏକର, ଧାନ 16 ଏକର ହେଇଥିଲା, ଗେଣ୍ଡୁ 2 ଏକର, ମାଖନ 5 ଏକର, ଆଉ ଇଏ ପତାଲି ଇ ଆମର ପନିପରିବା ବି ବହୁତ ହେଇଛେ। ବିଲକୁଲ ବର୍ବାଦ ହେଇଗଲା। ଏଇଟା କିଏ ନେବା ଆରୁ କେନ୍ତା କରି ଆରୁ ଏଇଟା ବିକ୍ରି ହେବା?
ପୁରା ଗାଁ ଲୋକ ଇଛେନ୍ କାନ୍ଦୁଛନ୍।
ଏଇଟା ତ ହଁ, ଏଇଟା ବାହାରକେ ଯାଉଥିଲା, ଆମର କଟକ ଭୁବନେଶ୍ୱର ପଠାଉଥିଲୁ।
ହଁ,
ହେନେ ତ କ୍ୱାଲିଟି ନି ହେଲେ ତ ବିକ୍ରି ନି ହୁଏ, ଆରୁ ଏଇଟା ବିକ୍ରି ନି ହେଇପାରେ।
ତ ଏଇଛେନ୍ ବହୁତ କ୍ଷତିରେ ସହୁଛନ୍ ଆପଣମାନେ।
ପୁରା ଆମର ଗାଁର ସମସ୍ତ ଚାଷୀ ପୁରା ମେରୁଦଣ୍ଡ ଭାଙ୍ଗିଗଲା ଆଜ୍ଞା।
ସବୁ କାନ୍ଦି ପକଉଛନ୍ ପୁରା।
କାନ୍ଦି ପକଉଛୁଁ। ଆରୁ ଯେନ୍ ପ୍ରକାର କ୍ଷତି ହେଇଛେ, ଯେତେ ଖର୍ଚ୍ଚା କରିକିରି ଆମେ ଚାଷ କରିଥିନୁ, ପୁରା ବର୍ବାଦ ହେଇଗଲା। ଆଉ ଆମେ ଖରିଫ ଚାଷ କରବାର୍ ଲାଗି ଆମର ହାତେ ଆର୍ ପଇସା ପତ୍ର ନାଇଁନ।
ସାର୍ ମୁଜି ଉଷୋ ଖର୍ଚ୍ଚା ଫର୍ଚା ଆମର୍ କେନ୍ତା କରି ଆମେ ଛୁଟି ପାରମୁ? ଲାଖ ଋଣ ଆନିଛୁଁ ଆରୁ ଇ ଚାଷ୍ ତ ହେଇସାରିଲେ ଆମେ ଛୁଟ୍ମୁ ବୋଲିକିରି ଭାବିଥିନୁ। ଚାଷ୍ ତ ସବୁ, ହଁ, ଚାଷ୍ ତ ସବୁ ବର୍ବାଦ ହେଇଗଲା।
ଇଥି ହିଁ ପରିବାର ଚଲୁଥିଲ।
ଆମର୍ ପରିବାର କେନ୍ତା କରି ଚଲ୍ମୁ? କି ଦେଖିକରି ଯାଉଛନ୍, କିଛି ନି କହେବା। ମୁଗ୍ ଡାରେ ମୁଫଲି, ଝୁନଗା, ପତାଲି, ରେହେଡ଼ି 5-6 ଏକଡ଼ ଯେନ୍ତେ କରିଥିନୁ ସବୁ ହେରା ହେଇଗଲା।
ଝୁନଗା।
ଗାଁର ପ୍ରାୟ ସବୁ ଚାଷୀଙ୍କ ଫସଲ ବ୍ୟାପକ କ୍ଷତି ହୋଇଛି। ଲୋକଙ୍କ ଘର ଛପର ସବୁ ଭାଙ୍ଗି ଯାଇଛି। ତା ସହିତ ଚାଷ କରିଥିବା ଫୁଲ, ତରଭୁଜ, ମାଖନ ବା କଖାରୁ, କଦଳୀ, ବିଲାତି ବାଇଗଣର ଚାଷଠୁ ଆରମ୍ଭ କରି ଡାଲି ଜାତୀୟ ଫସଲ ମଧ୍ୟ କ୍ଷତି ହୋଇଛି। ଇଏ ହେଉଛି ଗେଣ୍ଡୁ ଫୁଲ ବାଡ଼ିର ଅବସ୍ଥା। ଫୁଲ ବିକି ଲାଭ କରୁଥିବା ଚାଷୀର ସ୍ୱପ୍ନ ଭାଙ୍ଗିଗଲା। କଖାରୁ ସବୁ ପଚିଗଲାଣି, ପୁରା ବାଡ଼ି ନଷ୍ଟ। ସାହୁକାର ଠାରୁ ଧାର ଉଧାର ଆଣି ବହୁ କଷ୍ଟରେ ଶ୍ରମ ଦେଇ ସୁନା ଫଳେଇଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଲେଣି।
ଆଜ୍ଞା, ମୁଇଁ 3 ଏକର ତରବୁଜ ଚାଷ କରିଥିଲି। ଗତ 6 ତାରିଖ ସୋମବାର ଦିନ 2 ବଜେ ଏପରି ହିସାବ ପ୍ରଚୁର ପରିମାଣରେ ଯେ ଆମେ ବି କେହି ବି ଆକଳନ ନେଇ କରିପାରେ ଆଜ୍ଞା, ଯେ ଏନ୍ତା ଗୋଟେ କରା ବର୍ଷ ଏନ୍ତା କୁଆପଥର ପଡ଼ବା ବୋଲିକିରି ଭାବିନିଥାଇ। ଆସିକିରି ଗୋଟେ ଅକାଳ ଚଡ଼କ ପଡ଼ିଗଲା ଆଜ୍ଞା, ଯେ ସମ୍ପୂର୍ଣ୍ଣ 100ରୁ 100% ଇଟା ହେଇଗଲା।
ତ ଏଥିର୍ଲାଗି କେନ୍ତା କ୍ଷତି ହେଇଯାଇଛି, କେନ୍ତା ହେଇଯାଇଛି?
କ୍ଷତିପୂରଣ ପାଇଁ ଠାଏ ଠାଏ ଚାଷୀ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତେବେ ଗାଁରେ ତହସିଲଦାର ପହଞ୍ଚି କ୍ଷୟକ୍ଷତି ରିପୋର୍ଟ ନେଉଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ରିପୋର୍ଟ ଆସିବା ମାନେ ତାକୁ ସରକାରଙ୍କୁ ପଠାଇ ଚାଷୀଙ୍କୁ କିପରି ଉପଯୁକ୍ତ କ୍ଷତିପୂରଣ ମିଳିବ ସେ କଥା ପ୍ରଶାସନ ବୁଝିବ।
6 ତାରିଖ ଦିନ ଦିନବେଳା ଗୋଟେ କାଳବୈଶାଖୀ ଆସିଥିଲା। ଏ କାଳବୈଶାଖୀ ଫଳରେ ଏ ଅଞ୍ଚଳର ବିଶେଷ କ୍ଷତି ହେଇଛି, ଚାଷୀମାନଙ୍କର ବହୁତ ଫସଲ ହାନି ହେଇଛି। ତେଣୁ ସେ ଜିନିଷକୁ ଆମେ ପ୍ରାରମ୍ଭିକ ସ୍ତର ରିପୋର୍ଟ ଦେଇସାରିଥିଲୁ। ତେବେ ଆଜି ଫିଲ୍ଡକୁ ନିଜେ ଆସିକିନି ତାର ଡିଟେଲ୍ ରିପୋର୍ଟ ଆମେ ଆଜି କଲେକ୍ସନ୍ କରୁଛୁ। ଏ ରିପୋର୍ଟକୁ ଆମେ ସରକାରଙ୍କ ପାଖରେ ଦାଖଲ କରିବୁ।
ଏବେ କେନ୍ତା କାଣା ସୁବିଧା ହେଇଛି?
ନିଶ୍ଚିନ୍ତ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ତେଣୁ ଆମେ ଯାହା ଦେଖିଲୁ ସେ ଅନୁସାରେ ରିପୋର୍ଟ କଲେ ସରକାରଙ୍କର ସେ ଅନୁସାରେ ଅନୁମୋଦନ ହେବ ଆଉ ଲୋକ ପାଇବେ।
ମାନଙ୍କ ଡିମାଣ୍ଡ ଥିଲା ଯେ ଏହା କ୍ଷତିପୂରଣ ପାଇଁ ଦାବି କରିଥିଲେ। ସେ କ୍ଷତିପୂରଣଟାକୁ ଆମେ ସାଙ୍ଗେ ସାଙ୍ଗେ ଗ୍ରାଉଣ୍ଡ ଲେଭେଲରେ ସମସ୍ତ ଅଧିକାରୀମାନେ ଏନୁମରେସନ୍ କରୁଛନ୍ତି। ତାଙ୍କ ରିପୋର୍ଟଟା ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ସରକାରକୁ ପଠାଇବୁ, ଆଉ ସରକାରଙ୍କ ଯେଉଁ ନିୟମ ରହିଛି ସେଇ ଅନୁସାରେ ଯାହା କ୍ଷତିପୂରଣ ହେଇଛି ସମସ୍ତଙ୍କୁ ଦିଆଯିବାର ବ୍ୟବସ୍ଥା କରାଯିବ। କାଲିଠୁ ଆରମ୍ଭ, ସନ୍ଧ୍ୟାରୁ ଆରମ୍ଭ ହେଇଯାଇଛି, ଏଟା ମଧ୍ୟ କଣ୍ଟିନ୍ୟୁ ରହିବ ମଧ୍ୟ। ଏବେ ବି କେଉଁ ତହସିଲଦାରଙ୍କର ଅବହେଳା ରହିଛି, ମୁଁ ଆଜି ହିଁ ତାଙ୍କ ଉପରେ ଆକ୍ସନ୍ ନେବି।
ନିହାତି ଭାବେ ଚାଷୀମାନଙ୍କର କଥା ଶୁଣୁଥିଲେ, ଯାହାର କାହାର ମୁଗ କ୍ଷତି ହେଇଛେ ତ କାହାର ଫୁଲ ହେଟା ହେଇଛେ, ଇଆଡ଼େ ତରବୁଜ ଆର୍ ପାତଲଘଟା ଏନ୍ତା ମାନେ ମାଖନ ବି କ୍ଷତି ହେବାର ଯାହାର ଚାଷୀମାନେ କହୁଛେ, ଯାହାର ଲାଗି ଗାଁ ଲୋକ ବଡ଼ା ଦୁଃଖେ ଅଛନ୍। ଯେହେତୁ ନିଜର ପରିଶ୍ରମ କଲା ଚାଷଟା ନଷ୍ଟ ହେଇଯାଇଛେ, ହେଥିର୍ଲାଗି ମାନେ ଇଛେନ୍ କାହାର ଘରେ ବି ରନ୍ଧା ବସା ହେବାର ନାହିଁ। ତ ନିହାତି ଭାବରେ ପ୍ରଶାସନ ଇ ଉପରେ ଧ୍ୟାନ ଦେବାର କଥା, ଆର୍ ଗାଁକେ ଆସିକରି କେନ୍ତା କରି ଠିକ୍ ଭାବେ କ୍ଷତି ମାନେ ଆକଳନ କରିକିରି କେନ୍ତା ହିସାବେ କ୍ଷତିପୂରଣ ପାଇବେ ସେମାନେ, ସେ ନେଇକରି ପଦକ୍ଷେପ ନେବାର କଥା। ପାଟନାଗଡ଼ ଠକପଡ଼ାରୁ କରୁଣାକର ବୁଡ଼େ।